ଆଜି ତୁମକୁ କହିବି ଚାରି ପ୍ରକାର ଝିଅଙ୍କ ବିଷୟରେ ଆଉ ତାଙ୍କ ଦୁର୍ବଳତା କ'ଣ କ'ଣ ହୋଇଥାଏ। ଆଉ ତାଙ୍କ ଦୁର୍ବଳତା ଜାଣିଯିବ ନା, ଦୁନିଆର କୌଣସି ବି ଝିଅଙ୍କୁ ଆରାମସେ ପଟାଇ ପାରିବ କିମ୍ବା ଆରାମସେ ଇମ୍ପ୍ରେସ୍ କରିପାରିବ। ସେ ତୁମ ଘର ପାଖ ଝିଅ ହଉ କିମ୍ବା କଲେଜର ଝିଅ ହଉ କିମ୍ବା ସ୍କୁଲର ଝିଅ କିମ୍ବା ଅଫିସର ଝିଅ ବି ହଉନା କାହିଁକି, ସ୍ୱର୍ଗର ଝିଅ ହଉ କିମ୍ବା ମର୍ତ୍ତ୍ୟର ବି ଝିଅ ହଉନା କାହିଁକି, ସମସ୍ତଙ୍କୁ ଇମ୍ପ୍ରେସ୍ କରିପାରିବ ଆଉ ପଟାଇ ପାରିବ। ତ କ'ଣ କ'ଣ ସବୁ ଦୁର୍ବଳତା ଆଉ ସେହି ଝିଅମାନେ କିଏ କିଏ, ତ ନିଶ୍ଚୟ ଭାବେ ଜାଣିପାରିବେ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ ମୁଁ ଏମିତି ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଭିଡ଼ିଓ ଶେଷରେ ନା ଗୋଟେ ସରପ୍ରାଇଜ୍ ଅଛି, ଆଉ ସରପ୍ରାଇଜ୍କୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ତ ଚାଲନ୍ତୁ ଜାଣିବା ଯେ ଝିଅ କେତେ ପ୍ରକାରର ଆଉ ସେମାନଙ୍କୁ କେମିତି ପଟାଇବେ ଆଉ ତାଙ୍କ ଦୁର୍ବଳତା କ'ଣ କ'ଣ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯେଉଁ ଝିଅ ଆସନ୍ତି ପାପା କି ପରି। ଭାଇ, ସତରେ ଏମାନେ ପାପା କି ପରି ହୋଇଥାନ୍ତି, ଏମାନେ କ୍ୟୁଟ୍ ହୋଇଥାନ୍ତି। ତୁମେ ଦେଖିଥିବ ସେମାନେ ନିଜକୁ ନିଜେ କ୍ୟୁଟ୍ ଭାବନ୍ତି, କ୍ୟୁଟ୍ ବେବି, ସୁନା, ବାବୁ, ଧନ, ତ ଏସବୁ ପାଗଳପନ୍ଥୀ କରନ୍ତି। ତ ଏମାନେ ହେଲେ ସେହି ଝିଅ। ଏମାନେ ତାଙ୍କ ଏଜ୍ ଠୁ କମ୍ ଏଜ୍ର ହୋଇଥାନ୍ତି, ଦିମାଗରେ ବହୁତ ଛୋଟ ହୋଇଥାନ୍ତି। ହଁ, ବୟସ ତ 18-19 ହୋଇଥାଏ, କିନ୍ତୁ ଦିମାଗ 14-15 ବର୍ଷର ଝିଅ ଭଳି ହୋଇଥାଏ। ଆଉ ଘରବାଲା ସବୁବେଳେ ଭାବନ୍ତି ମୋ ଝିଅର ଏମିତି ନ ହଉ, ସେମିତି ନ ହଉ, ବହୁତ କେୟାରରେ ରଖିଥାନ୍ତି। ତ ଏମାନେ ହେଲେ ପାପା କି ପରି। ତ ଏହିଭଳି ଝିଅମାନେ ତାଙ୍କ ବୟଫ୍ରେଣ୍ଡଠୁ ମଧ୍ୟ ଏହିସବୁ ଚାହିଁଥାନ୍ତି, ଫ୍ରେଣ୍ଡଠୁ ମଧ୍ୟ ଏହିସବୁ ଆଶା। ଏହିଭଳି ଝିଅମାନଙ୍କୁ ଜୀବନରେ ଖାଲି ମସ୍ତି ଦରକାର ହୋଇଥାଏ, ହସ ମଜା ଦରକାର ହୋଇଥାଏ। ଏମାନଙ୍କୁ କିଛି ଫରକ ପଡ଼େ ନାହିଁ ଯେ ଦୁନିଆଦାରୀରେ କ'ଣ ହେଉଛି କ'ଣ ନାହିଁ, କିଛି ବି ଫରକ ପଡ଼େ ନାହିଁ। ଏମାନଙ୍କୁ ଗୋଟେ ଜିନିଷ ଜଣା, ହସିବା ଆଉ ହସେଇବା। ଆଉ ଏମାନେ ଫାଲତୁର କଥାବାର୍ତ୍ତା କରନ୍ତି, କାମର କିଛି ଲେନା ଦେନା ନାହିଁ, କ'ଣ ହେଉଛି କ'ଣ ନାହିଁ, କିଛି କାମ ଦରକାର ନାହିଁ। ତ ସେଥିପାଇଁ ଦେଖୁଛ ତ ଝିଅ ବେବି, ସୋନା, ଧନ ବାଲି ତ ମାନେ ପାପା କି ପରି ଭଳି ହୋଇଥାନ୍ତି। ତ ତାଙ୍କୁ କେମିତି ପଟାଇବେ ଜାଣିଛ? ବେବି ସୋନା ବାଲାର କାମ କରି। ଭାବିନିଅ କି ଘରେ ଛୋଟ ଭଉଣୀକି ଯେମିତି ପ୍ୟାର କର, ମହବ୍ବତ କର, କେୟାର କର, ସପୋର୍ଟ କର, ଏମାନଙ୍କୁ ମଧ୍ୟ ଏମିତି କେୟାର କର। ଭାଇ, ନେକ୍ସଟ ଯେଉଁମାନେ ଆସୁଛନ୍ତି ମେଚୋର ଝିଅ। ଭାଇ, ସତରେ ବହୁତ ଭଲ ଝିଅ ହୋଇଥାନ୍ତି ଏମାନେ, ବହୁତ ମେଚୋର ହୋଇଥାନ୍ତି। ଯେଉଁ ଏଜ୍ର ହୋଇଥାନ୍ତି ସେହି ଏଜ୍ରୁ ଅଧିକା ଲାଗନ୍ତି। ଏମାନେ 22 ଏଜ୍ର ହୋଇଥାନ୍ତି, ଏମିତି କଥାବାର୍ତ୍ତା କରନ୍ତି ଲାଗିବ କି 27, 28 ଏଜ୍। ଏମାନଙ୍କୁ ଫାଲତୁର କଥାବାର୍ତ୍ତା, ହସ ମଜା ଭଲ ଲାଗିନଥାଏ। ଏମାନେ ବେଶୀ କେଉଁ କଥା ବେଶୀ ଭଲ ପାଆନ୍ତି ଜାଣିଛ? ଲାଇଫ୍, ଗୋଲ୍, କ୍ୟାରିୟର, ଜୀବନ, ଏମିତି କରିବି, ସେମିତି କରିବି, ଘଣ୍ଟା କରିବି। କ'ଣ ପାଇଁ ନା ଏମାନଙ୍କୁ ବାବୁ, ଧନ, ସୁନା ଦରକାର ନାହିଁ। ଯଦି ଭାବୁଛ କି ଏମାନଙ୍କୁ ବାବୁ, ଧନ, ସୁନା, ଗେଲୁ, ଇମୋସନାଲ କରି ପଟାଇ ପାରିବ, ତ ଭାଇ ପାରିବ ନାହିଁ। କ'ଣ ପାଇଁ ନା ଏମାନେ ଜୀବନର ସବୁ ଖେଳ ଖେଳି ସାରିଛନ୍ତି, ଏମାନଙ୍କୁ ପାଗଳ ବନାଇ ପାରିବେ ନାହିଁ। କ'ଣ ପାଇଁ ନା ଦିମାଗ ତେଜ ଥାଏ ଏମାନଙ୍କର। ଯଦି ଏମିତି ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛ ତ କ'ଣ କରିବାକୁ ପଡ଼ିବ ନା, କାମର କଥାବାର୍ତ୍ତା କର, ପବନ ମାରିଲା ଭଳି କଥାବାର୍ତ୍ତା କରିବେ ନାହିଁ। ତ ନେକ୍ସଟ ଯେଉଁ ଝିଅ ଆସୁଛି ମେହଲୋ କି ରାନୀ। ଏମାନେ ସେହଜାଦି, ମଲ୍ଲିକା, ଫାଲତୁ କି ନଟଙ୍କି ବାଲି। ଏମାନଙ୍କୁ ପସନ୍ଦ ଆସେ ଯେବେ ତୁମେ ତାଙ୍କୁ hot, you are so hot, ଏମିତି ସେମିତି କୁହ। ଆଉ ଯଦି କ୍ୟୁଟ୍ କହିବ ତ ରାଗିଯିବେ। ଏମାନଙ୍କୁ ବେଶୀ ପାର୍ଟିରେ ଯିବା ପସନ୍ଦ, ନାଚିବା, ଗାଇବା। ଭାବିନିଅ କି ଭୁବନେଶ୍ୱର ବାଲି ଝିଅ। ଆଉ ଏମିତି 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 କଥାବାର୍ତ୍ତା କରନ୍ତି, ତୁମେ ଭାବି ବି ପାରିବ ନାହିଁ। ତୁମେ ଗୋଟେ କଥା କହିବ ତ ସେ ଏମିତି ରିପ୍ଲାଏ ଦେବେ, ତୁମେ ନେକ୍ସଟ କ'ଣ କହିବ ଜାଣିପାରିବ ନାହିଁ। ପର୍ସନାଲି ମୋତେ ଏମିତି ଝିଅଙ୍କ ସହ କଥା ହେବା ପାଇଁ ବହୁତ ମଜା ଆସିଥାଏ। କେମିତି ଇମ୍ପ୍ରେସ୍ କରିବ ମୁଁ କହୁଛି। ସେଥିପାଇଁ ଏମାନଙ୍କ ସାମ୍ନାରେ ଭୁଲରେ ବି ଅଧିକା ସ୍ମାର୍ଟ ବନିବା ପାଇଁ ଟ୍ରାଏ କରିବେ ନାହିଁ। ଏମାନେ ବହୁତ ଆଟିଚ୍ୟୁଡ୍ ବାଲି, ନମ୍ବର ଆଟିଚ୍ୟୁଡ୍ ବାଲି। ଦେଖିବାକୁ ଭଲ ଦେଖା ନଗଲେ ବି ହଟ୍ ଦେଖାଯାଆନ୍ତି। ମୁହଁରେ ପିମ୍ପଲ ଉଠିଲେ ବି ହଟ୍ ଦେଖାଯାଆନ୍ତି। କିଛି ବି ପିନ୍ଧନ୍ତି ତ ହଟ୍ ଦେଖାଯାଆନ୍ତି। ଆଉ ଏହିଭଳି ଝିଅଙ୍କୁ ଇମ୍ପ୍ରେସ୍ କରିବା ପାଇଁ କମ୍ୟୁନିକେସନ୍ ସ୍କିଲ୍ ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିବ। ଆଉ ଏମାନଙ୍କ ସହ କଥା ହେଲେ ନା କମ୍ୟୁନିକେସନ୍ ସ୍କିଲ୍ ମସ୍ତ ହୋଇଯିବ। ଆଉ ଏମିତି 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 କଥା କହିବା ଶିଖିଯିବ, ତୁମେ କାହାକୁ ବି କାଟିକି ଫିଙ୍ଗିଦେବ। କ'ଣ ପାଇଁ ନା ଏମାନଙ୍କ ସହ କଥା ହେଲେ ଜାଣିପାରିବ ଆନ୍ସର କେମିତି ଦେବେ, କ'ଣ ଦେବେ, କେତେବେଳେ ଦେବେ। ଆଉ ଏମାନେ ତୁମକୁ ବେଜିତ ବହୁତ କରନ୍ତି। ଛୋଟବେଳୁ ଏମାନେ ଏମିତି ହୋଇଥାନ୍ତି, ଛୋଟବେଳୁ ଏମାନେ ଏମିତି ହୋଇଥାନ୍ତି ମେହଲୋ କି ରାନୀ ପରି। ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ଆଉ ତାଙ୍କୁ ଗୋଟେ ସେହଜାଦା ଦରକାର ହୋଇଥାଏ। ଯଦି ପାରୁଛ ତ ତୁମେ ତାଙ୍କ ସେହଜାଦା ବି ହୋଇପାରିବ। ଯଦି ଏହିଭଳି ଝିଅଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛ ତ କମ୍ୟୁନିକେସନ୍ ସ୍କିଲ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ହଁ, ଯଦି ଏହିଭଳି ଝିଅଙ୍କୁ ଇମ୍ପ୍ରେସ୍ ବି କରିପାରିଲ ନାହିଁ ନା, ଫ୍ରେଣ୍ଡ ବନିଯାଅ। କ'ଣ ପାଇଁ ନା ତୁମ କମ୍ୟୁନିକେସନ୍ ସ୍କିଲ୍ ମସ୍ତ ହୋଇଯିବ। ତ ନେକ୍ସଟ ଝିଅ ଯିଏ ଆସୁଛି ସତୀ ସାବିତ୍ରୀ। ଏମାନେ ଦିଦି ଟାଇପ୍ର ହୋଇଥାନ୍ତି। ଏମାନେ ସେହି ଝିଅ ଯିଏ ସିଧା ସାଧା, ବହୁତ ଭୋଲା ଭାଲା। କୁହନ୍ତି ନା ଆମ ଝିଅ ବହୁତ ଭୋଲା ଭାଲା, କାହାକୁ ତୁ ବୋଲି ବି କୁହେନି, କିନ୍ତୁ ସେମାନେ ବହୁତ ଖତରନାକ ହୋଇଥାନ୍ତି, ସେ ଅଲଗା କଥା। ଭାବିନିଅ ଏମାନେ ସେହି ଝିଅ। ଭାବିନିଅ କ୍ଲାସ୍ରେ ଫାଷ୍ଟ ବେଞ୍ଚରେ ଚଷମା ଲଗେଇକି ଯେଉଁ ବସିଥାଏ ନା ଝିଅ, ସେହି ଝିଅ ଏମାନେ। ପଢ଼ାପଢ଼ିରେ ଏତେ ଇଣ୍ଟରେଷ୍ଟ, ଏତେ ଇଣ୍ଟରେଷ୍ଟ, ବହୁତ ଇଣ୍ଟରେଷ୍ଟ ଆଉ ଭଲ ପଢ଼ନ୍ତି। ତା ଛଡ଼ା ଜୀବନରେ କିଛି ଜାଣନ୍ତି ନାହିଁ। ଏମାନଙ୍କୁ ଗୋଟେ ଜିନିଷ ଜଣା, ପଢ଼ିବାର ଅଛି ତ ପଢ଼ିବାର ଅଛି, ଆଉ କିଛି ବି ନାହିଁ। ଦୁନିଆରେ କ'ଣ ହେଉଛି କ'ଣ ନାହିଁ କିଛି ବି ଜାଣନ୍ତି ନାହିଁ। ମାର୍କ ଏକ ନମ୍ବର ଆସେ ଏମାନଙ୍କର, ବହୁତ ଭଲ ମାର୍କ ରଖନ୍ତି। ଏମାନଙ୍କର ଦୁଇ ତିନିଟି ଫ୍ରେଣ୍ଡ ଥାନ୍ତି ଆଉ ସେମାନେ ବି ତାଙ୍କ ଭଳି ହୋଇଥାନ୍ତି। ଯଦି ଏହି ଟାଇପ୍ର ଝିଅଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛ ତ ତୁମେ ଯେମିତି ସେମିତି ରୁହ, ସିଧା ସାଧା ରୁହ, ଆଉ କିଛି ମୋଡ଼ିଫାଏ ହେବା ପାଇଁ ଚେଷ୍ଟା କର ନାହିଁ। ଯଦି ତୁମେ ସିଧା ସାଧା ଅଛ ତ ତାଙ୍କ ପଛରେ ଯାଅ। ଏମାନଙ୍କୁ ପବନ ମାରିଲା ଭଳି କଥାବାର୍ତ୍ତା କର ନାହିଁ। ଏମାନେ ବହୁତ ଭଲ ଝିଅ ହୋଇଥାନ୍ତି ଆଉ ଏମାନଙ୍କୁ କାହା ସହ ଫାଲତୁରେ କଥାବାର୍ତ୍ତା ହେବାକୁ ଭଲ ଲାଗେ ନାହିଁ। କିନ୍ତୁ ଏମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି। ଏମାନଙ୍କର ଗୋଟେ ଭଲ ହୃଦୟ ଥାଏ। ଏମାନଙ୍କୁ କେବେ ବି କିଛି ହେଲ୍ପ ମାଗିବ ନା, ନିଶ୍ଚୟ ଭାବେ କରନ୍ତି ଆଉ ହେଲ୍ପ କଲେ ଏମାନଙ୍କୁ ବହୁତ ଖୁସି ମିଳିଥାଏ। ଆଉ ଏମାନେ ବହୁତ ଭଲ ଝିଅ ହୋଇଥାନ୍ତି। ତ ଭାଇ, ଏହିମାନେ ହେଲେ ସେହି ଚାରି ପ୍ରକାରର ଝିଅ।
ଆଉ ଭାଇ, ଆଉ ଗୋଟେ ରିକ୍ୱେଷ୍ଟ ଅଛି ଭାଇ, କମେଣ୍ଟ ବକ୍ସରେ ସତ ସତ କହିବ, ରିଏଲି ପୁରା ସତ ସତ କହିବ, ମିଛ କହିବେ ନାହିଁ। ତୁମର ଯେଉଁ ଗାର୍ଲଫ୍ରେଣ୍ଡ ନା କିମ୍ବା ଏକ୍ସ ଥିଲା କିମ୍ବା ଏବେ ବି ଯିଏ ଗାର୍ଲଫ୍ରେଣ୍ଡ ଅଛି ନା, ଏଥିମଧ୍ୟରୁ କେଉଁ ଟାଇପ୍ର ଝିଅ ପକ୍କା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ବି ମୋ ଏକ୍ସ କେଉଁ ଟାଇପ୍ର ଥିଲା ନିଶ୍ଚୟ ଭାବେ କହିବି, କିନ୍ତୁ ତୁମେ ସତ କହିବ ପକ୍କା। ମୁଁ କମେଣ୍ଟ ବକ୍ସରେ ନିଶ୍ଚୟ ଦେଖିବି, କାହିଁକିନା ତୁମେ ତୁମ କଥା କହିବ, ମୁଁ ମୋ କଥା କହିବି, ମଜା ଆସିଯିବ। ଏଇ ତ ଜୀବନ ନା। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ବିଦାୟ, ଟାଟା, ବାଇ ବାଇ। ହଁ, ପକ୍କା କମେଣ୍ଟ ବକ୍ସରେ ସତ ସତ କହିବ। ବାଏ।